Good evening, everyone. This is my first vlog and I am Pragya Swain. So ମୁଁ ଏଇ ଚ୍ୟାନେଲରେ ଆପଣଙ୍କ ସହିତ ସେୟାର କରିବି ଯେ ମୋର ଡେ ଟୁ ଡେ ଲାଇଫ୍। ତ ମୁଁ ଆଶା କରୁଛି କି ଏହି ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। କାହିଁକି ନା ଦେଖନ୍ତୁ, ସମସ୍ତଙ୍କର ଗୋଟେ ଗୋଟେ ଡିଫରେଣ୍ଟ ଲାଇଫ୍ ଥାଏ। ତ ଆମେ ଯଦି ଅଲଗା କାହାକୁ ଦେଖୁଛେ ଏବଂ ତାଙ୍କ ଲାଇଫ୍ ବିଷୟରେ ଆମକୁ କିଛି ଶିଖିବା ପାଇଁ ମିଳୁଛି, ତାହେଲେ ତ ବହୁତ ଭଲ କଥା। ଯେମିତିକି ଆପଣମାନେ ଦେଖିଥିବେ, ୟୁଟ୍ୟୁବରେ ବହୁତ ଗୁଡ଼ାଏ ବ୍ଲଗର୍ସ ଅଛନ୍ତି, ଯେଉଁମାନେ କି ସେମାନଙ୍କର ଡେ ଟୁ ଡେ ଲାଇଫ୍ କେମିତି ସେମାନେ ସ୍ପେଣ୍ଡ କରୁଛନ୍ତି, ସେଇଟାକୁ ସେ ଏକ୍ସପ୍ଲେନ୍ କରୁଛନ୍ତି, ଆପଣମାନଙ୍କ ଆଗରେ ନେଇକି ଆସୁଛନ୍ତି। ତ ସେମିତି ମୁଁ ମଧ୍ୟ ତା ଭିତରୁ ଜଣେ। ତ ଫାଷ୍ଟ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୁଁ ହେଉଛି ପ୍ରଜ୍ଞା ପରିମିତା ସ୍ୱାଇଁ, ଆଜି କମ୍ପ୍ୟୁଟର ଟିଚର୍। ତ ମୁଁ ମୋର ଆପଣମାନଙ୍କ ସହିତ ସେୟାର କରିବି ଯେ ମୋର ଡେ ଟୁ ଡେ ଲାଇଫ୍ରେ ମୁଁ କିପରି ମୋର ଡେ ଆଣ୍ଡ ମୋର ଲାଇଫ୍ଟାକୁ କିପରି ମୁଁ ସ୍ପେଣ୍ଡ କରୁଛି। ତ ଆଶା କରୁଛି କି ଏଇ ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, କାହିଁକିନା ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ବନେଇବି, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିନେବେ ଏବଂ ଆପଣ ଯଦି କିଛି ବି କମେଣ୍ଟ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ବିଲୋ ସେକ୍ସନକୁ ଯାଇକି କମେଣ୍ଟ ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟା ଜିନିଷ ଦେଖେଇବି। ଫାର୍ଷ୍ଟ ଥିଙ୍ଗ ହେଉଛି, ଯେମିତିକି ଆମେ ସମସ୍ତେ ରୁଟି ଖାଉଛେ, ଠିକ୍ ଅଛି, ବଟ୍ ବହୁତ କମ୍ ଜଣକୁ ପୁରା ପରଫେକ୍ଟ ରୁଟି ବନେଇ ଆସେ। ତ ସେଇ କମ୍ ଜଣଙ୍କ ଭିତରୁ ମୁଁ ହେଉଛି ଜଣେ। ତ ଯେମିତିକି ଆପଣଙ୍କୁ ମୁଁ ଆଜି ଦେଖେଇବି ଯେ ଆପଣ କିପରି ପରଫେକ୍ଟ ରୁଟି ବନେଇ ପାରିବେ। ତ then second thing is curry. ଆପଣ ତ କଲିଫ୍ଲାୱାର ଜାଣିଥିବେ ଏବଂ ପଟେଟୋ। ତ ପଟେଟୋ ଆଣ୍ଡ କଲିଫ୍ଲାୱାର ଯେଉଁ କରି ଥାଏ, ସେଇଟା ବହୁତ ଟେଷ୍ଟି ଥାଏ। ତ ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ଆମେ ପଟେଟୋ ଆଣ୍ଡ କଲିଫ୍ଲାୱାରର ଯେମିତିକି କରି, ସେଇଟା କିପରି ପ୍ରିପେୟାର କରାଯାଏ। ତ ଆଜି ଭିଡ଼ିଓରେ ଆପଣ ଦେଖିନେବେ।
ଏବେ ମୁଁ ରୁଟି କରିବା ପାଇଁ ଗୋଲା ରେଡ଼ି କରି ନେଇଛି। ତ ଦେଖୁଥିବେ, ଏଇଠି ମୋର ଗୋଲା ରେଡ଼ି କରିଦେଇଛି ଏବଂ ତାକୁ ଭଲସେ ସାଇଜ୍ କରି, ଆପଣ ଯେତେ ଭଲସେ ସାଇଜ୍ କରିକି ଗୋଲା କରିନେବେ, ସେତେ ହିଁ ଆପଣଙ୍କ ରୁଟିଟା ଗୋଲ ବନିବ। ତ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ପ୍ରଥମେ ଗୋଟେ ରୁଟି ବନେଇକି ଦେଖେଇବି, ଯେଉଁଟାକି ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଭଲ ବନିବ। ତ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖେଇବି ଯେ ରୁଟିଟା କେମିତି ବେଲାଯାଏ। ତ ମୁଁ ଏଇଠି ସର୍ଟ ସର୍ଟ ନେଇଛି କ୍ଲିପ୍, କାହିଁକି ନା ବହୁତ ଡିଟେଲ୍ସ ମୁଁ ଦେଖେଇନି, କାହିଁକି ନା ମୋତେ ରୁଟି ଉପରେ ଯଦି ଆପଣମାନଙ୍କୁ ରୁଟି ବନେଇବାର କିଛି ଟିପ୍ସ ଦରକାର, ଦେନ୍ ଆପଣ ମୋତେ କହିଲେ ମୁଁ ନେକ୍ସଟ ଟାଇମ୍ ଆଉ ଭିଡ଼ିଓଟି ବନେଇ ନେବି। ତ ଏଇଠି ମୁଁ ରୁଟି ବନେଇକି ଦେଖାଉଛି ଯେ ଆପଣଙ୍କୁ କେମିତି ପୁରା ଗୋଲ ରୁଟି ବନେଇ ପାରିବେ। ତ ଦେଖନ୍ତୁ, ମୋର ପୁରା ଗୋଲ ରୁଟି ବନେଇ ଯାଇଛି ଏବଂ ମୁଁ ତାକୁ ତାୱାରେ, ଆମର ଯେଉଁ ଗ୍ରିଡଲ୍ ଅଛି, ଦେନ୍ ମୁଁ ସେଥିରେ ଭଲସେ ସେକି ନେବି। ଦୁଇ ପଟ ହାଲକା ହାଲକା କରିକି ସେକି ନେବେ, ଗୋଟେ ପଟ ଟିକେ ଭଲସେ ସେକିବେ। ଦେଖନ୍ତୁ, ଏଇଠି ମୋର ରୁଟିଟା ପୁରା ଫୁଲିକି ଗୋଲ ହେଇଯାଇଛି। ତ ପୁରା ପରଫେକ୍ଟ ରୁଟି ମୋର ଏଇଠି ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ମୁଁ ଟିକିଏ ପ୍ରୋସେସ୍ ନେଇଯାଇଛି ରୁଟି ବେଲାର ଆକ୍ଚୁଆଲି। ତ ଦେଖୁଥିବେ। ତ ଚାଲନ୍ତୁ, କରି ପାଇଁ ଦେଖିନେବା କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି। ତ କଲିଫ୍ଲାୱାର ଦେଖୁଥିବେ, potato and tomato, onion, garlic, ginger। ତ ଏଇଠି ଦେଖିନେବେ, ଏଇସବୁ ମୋର ଭେଜିଟେବଲ୍ସ ଅଛି। ତାପରେ ଦେଖନ୍ତୁ, ମୁଁ ତାକୁ କ୍ୟୁବ୍ସରେ ସବୁ କାଟି ନେଇଛି, ଯେମିତିକି ଟମାଟୋ ମୋର କ୍ୟୁବ୍ସରେ କାଟି ନେଇଛି, ପ୍ଲସ୍ ଓନିଅନ୍ ମଧ୍ୟ କ୍ୟୁବ୍ସରେ କାଟି ନେଇଛି ଏବଂ ପଟେଟୋ ଏସବୁକୁ ମଧ୍ୟ ଭଲସେ ଧୋଇକି କାଟି ନେଇଛି। ତ ଦେଖିପାରୁଥିବେ, ପୁରା ପରଫେକ୍ଟ କ୍ୟୁବ୍ ସାଇଜ୍ରେ ହିଁ ଅଛି। ତ ଦେଖନ୍ତୁ, ମୁଁ ଏଇଠି garlic and ginger also cube ସାଇଜ୍ରେ ପିସେସ୍ କାଟି ନେଇଛି। ତ ଗାର୍ଲିକ୍ ମୋର ଗୋଟା ହିଁ ଅଛି, ମୁଁ ଗାର୍ଲିକ୍କୁ କଟ୍ କରିନି, କାହିଁକିନା ମୋତେ ମିକ୍ସର କରିବାର ଅଛି। ତ ଦେଖନ୍ତୁ, ମୁଁ ଏଇଠି ରେଡ଼ି କରିଛି ଟମାଟୋ ଆଣ୍ଡ ଓନିଅନ୍। ତାପରେ କଲିଫ୍ଲାୱାର ଦେଖୁଥିବେ, ତ ମୁଁ ଏଇଠି କଲିଫ୍ଲାୱାର ମଧ୍ୟ ଭଲସେ ଧୋଇକି ସଫା କରି ନେଇଛି, ପ୍ଲସ୍ ପାଣି। ଆମେ ଯେଉଁ କରି ବନେଇବା, କରି ପାଇଁ ପାଣିର ଆବଶ୍ୟକତା ରହିଛି। ତ ଦେଖିନେବେ, ମୋର ଇନଗ୍ରିଡ଼ିଏଣ୍ଟସ୍ ରହିଛି କରି ପାଇଁ। ତ ମୁଁ ଏବେ ଓନିଅନ୍ ଆଣ୍ଡ ମୋର ଯେଉଁ ଟମାଟୋ ଅଛି, ପ୍ଲସ୍ ଯେଉଁ ଗାର୍ଲିକ୍ ଆଣ୍ଡ ଜିଞ୍ଜର, ଏସବୁକୁ ମିକ୍ସରରେ ମିକ୍ସ କରିନେବି। ତ ପ୍ରଥମେ ଆପଣ ଦେଖନ୍ତୁ, ଆପଣ ସବୁବେଳେ ହାଫ୍ ମିକ୍ସ କରିବେ ଓନିଅନ୍ ଆଣ୍ଡ ଟମାଟୋକୁ।
ପୁରା ଚିକଣ କରିକିନା ମିକ୍ସର ମିକ୍ସିଂ କରିବେନି, ଟିକେ ଖଦ ଖଦଡ଼ିଆ ରଖିଲେ ହିଁ ବେଟର୍ ରହିବ। ତ ଦେଖନ୍ତୁ, ମୋର ଏଇଠି ମିକ୍ସର ରେଡ଼ି ହେଇଯାଇଛି। ତ ମୁଁ ଏଇଠି ଅଏଲ୍କୁ ଗରମ କରି ନେଇଛି କଡ଼ାଇରେ ଏବଂ ମୋର ଯେଉଁ ପେଷ୍ଟ ଥିଲା ଓନିଅନ୍ ଆଣ୍ଡ ଟମାଟୋର, ସେଇଟା ପକାଇ ଦେଇଛି, ତେଜପତ୍ତା ପକାଇଛି ଏବଂ ଏଇଠି ଦେଖିଥିବେ ମୁଁ ଜିଞ୍ଜର ଆଣ୍ଡ ମୋର ଯେଉଁ ପେଷ୍ଟ ଥିଲା ସେଇଟା ମୁଁ ଆଡ଼୍ କରିଛି। ତ ଏଇଠି ଭଲ ଭାବରେ ସେଇଟା ମିକ୍ସ କରିନେବେ। ତ ଏଇଠି ମୁଁ ଯେମିତିକି ଚିଲି ପାଉଡ଼ର ଯେତିକି ଆପଣଙ୍କୁ ଆବଶ୍ୟକ ଆପଣ ସେତିକି ହିଁ ମେନସନ୍ କରିବେ। ଯେତିକି ଆପଣ ରାଗ ଖାଆନ୍ତି ତ ସେତିକି ହିଁ ମିକ୍ସ କରିବେ, ଅଦରୱାଇଜ୍ ନହେଲେ କରିଟା ବହୁତ ସ୍ପାଇସି ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ଯେତିକି ଆବଶ୍ୟକ ସେତିକି ଗରମ ମସଲା ଆଡ଼୍ କରି ନେଇଛି ଏବଂ ଟର୍ମରିକ୍ ଯେଉଁ ପାଉଡ଼ର ଅଛି ସେଇଟାକୁ ମଧ୍ୟ ଆଡ଼୍ କରି ନେଇଛି। ଆପଣ ସ୍ୱାଦ ଅନୁସାରେ ସଲ୍ଟ ମଧ୍ୟ ଆଡ଼୍ କରିପାରିବେ। ଏବଂ ଏଇଠି ମୁଁ ଯେମିତିକି କରି ଆମର ଯେଉଁ ପାଉଡ଼ର ଅଛି, କରି ପାଉଡ଼ର ମୁଁ ମଧ୍ୟ ଆଡ଼୍ କରି ନେଇଛି। ତା ସହିତ ଆପଣ ଟିକେ ଧନିଆ ପାଉଡ଼ର ଏବଂ କ୍ୟୁମିନ୍ ପାଉଡ଼ର ମଧ୍ୟ ଆଡ଼୍ କରିନେବେ। ଦେଖନ୍ତୁ, ଏଇଠି ପଟେଟୋ ଆଣ୍ଡ କଲିଫ୍ଲାୱାରକୁ ଆଡ଼୍ କରିନେଇଛି। ତ ଦେଖନ୍ତୁ, ମୋର ତରକାରୀ ଏବେ ରେଡ଼ି ହେଇଯାଇଛି।
ଯେମିତିକି ମୋର ତ ଡିନର୍ ସରିଯାଇଛି, କାହିଁକିନା ଏବେ ବହୁତ ରାତି ହେଇଗଲାଣି ଏବଂ ମୁଁ ଚାହୁଁଛି ଏବେ ରେଷ୍ଟ ନେବା ପାଇଁ। ତ ଆଜିର ଏଇ ବ୍ଲଗ୍ ହେଉଛି ଏତିକି। ଆଶା କରୁଛି କି ବ୍ଲଗ୍ଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। Thank you so much watching this video.